ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଜିକେ କ୍ଲାସ୍କୁ। ତ ଆଜିର ଜିକେ କ୍ଲାସ୍ରେ ଆମେ ଆଉ କିଛି ନୂଆ କ୍ୱେଶ୍ଚନ୍ ଦେଖିବା। ଯେମିତି ଆମେ ଦେଖି ଆସୁଥିଲେ ସବୁ ଆର୍ଆଇ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ା ଅନ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ହୋଇପାରେ। ତେଣୁକରି ଓଡ଼ିଶାରେ ହେଉଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍କୁ ଲକ୍ଷ୍ୟ କରି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଆଜିର first question, which country recently become the 107th member of the International Solar Alliance? ବର୍ତ୍ତମାନ 107ତମ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର କେଉଁ କଣ୍ଟ୍ରି ମେମ୍ବର ହେଇଛି ବୋଲି କ୍ୱେଶ୍ଚନ୍ ପଚାରିଛି। ଅପସନ୍ରେ ଅଛି ମାଲଡୋଭା, ଇଣ୍ଡୋନେସିଆ, ୟୁକ୍ରେନ୍, ଫ୍ରାନ୍ସ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ମାଲଡୋଭା। ମାଲଡୋଭା ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା 2 number, who was responsible for the partition of Bengal? ଆମର ଯେଉଁ ବେଙ୍ଗଲର ପାର୍ଟିସନ୍ ହେଇଥିଲା, ତ ତା ପାଇଁ କିଏ ରେସ୍ପନ୍ସିବୁଲ୍ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ବେଙ୍ଗଲ ପାର୍ଟିସନ୍ କେବେ ହେଇଥିଲା ନା 1905 ଜୁଲାଇ 19ରେ ଆମର ବେଙ୍ଗଲ ପାର୍ଟିସନ୍ ହେଇଥିଲା। ଏହା ପାଇଁ ରେସ୍ପନ୍ସିବୁଲ୍ କିଏ ଥିଲେ ନା ଲର୍ଡ଼ କର୍ଜନ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା 3 number, what type of rock is coal? ଆମର ଯେଉଁ କୋଇଲାଟା, ସେଟା କେଉଁ ପ୍ରକାରର ରକ୍ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ ଅଛି igneous rock, sedimentary rock, metamorphic rock ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ହେଇଯିବ ଏହାର ସଠିକ୍ ଆନ୍ସର୍ ବା ଅବକ୍ଷିପ୍ତ ଶିଳା। ବୁଝିଗଲା? ଏବେ ଦେଖିବା 4 number, how many numbers of state share their border with Odisha? ତାପରେ 4 ନମ୍ବର କ'ଣ କହିଛି? କେତୋଟି ଷ୍ଟେଟ୍ ଓଡ଼ିଶା ସହିତ ତାଙ୍କର ବର୍ଡ଼ର ସେୟାର କରିଛନ୍ତି? ଆମର ଭାରତ ମାନଚିତ୍ରରେ ଓଡ଼ିଶା ଏଇ ପାଖରେ ରହିଲା। ତ ଏପଟରେ ଅଛି ଆନ୍ଧ୍ରପ୍ରଦେଶ, ଏପଟରେ ଅଛି ଛତିଶଗଡ଼, ଏପଟରେ ଅଛି ଝାଡ଼ଖଣ୍ଡ, ଏପଟରେ ଅଛି ୱେଷ୍ଟବେଙ୍ଗଲ। ତ କେତେଟା ହେଇଗଲା? ଚାରିଟି। ତ ସଠିକ୍ ଆନ୍ସର୍ ହେଇଯିବ 4। ତାପରେ ଦେଖିବା 5 number, which is known as the coal capital of India? ଇଣ୍ଡିଆର କୋଲ୍ କ୍ୟାପିଟାଲ କେଉଁଟା ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଧାନବାଦ। ଧାନବାଦ ହେଉଛି ଇଣ୍ଡିଆର କୋଲ୍ କ୍ୟାପିଟାଲ। ଏବେ ଦେଖିବା 6 number, atmospheric humidity is measured by? ଆଉ ଆଟମସ୍ଫିୟରିକ୍ ହ୍ୟୁମିଡ଼ିଟି କାହା ଦ୍ୱାରା ମେଜର୍ କରାଯାଏ ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ହାଇଗ୍ରୋମିଟର। ହାଇଗ୍ରୋମିଟର ହେଇଯିବ ଏହାର ସଠିକ୍ ଆନ୍ସର୍। ଆଟମସ୍ଫିୟରିକ୍ ପ୍ରେସର ମପାଯାଏ ବାରୋମିଟରରେ। ସେମିତି ଆନିମୋମିଟରରେ କ'ଣ ମପାଯାଏ? ଆନିମୋମିଟର ମପାଯାଏ speed of wind. Speed of ୱିଣ୍ଡକୁ କେଉଁଥିରେ ମପାଯାଏ? ଆନିମୋମିଟରରେ ମପାଯାଏ। ଲାଇସିମିଟର, ଲାଇସିମିଟର ମପାଯାଏ ଇଭାପୋର ଟ୍ରାନ୍ସପିରେସନ୍। ଇଭାପୋର ଟ୍ରାନ୍ସପିରେସନ୍ ମପାଯାଏ ଲାଇସିମିଟରରେ। ଏବେ ଦେଖିବା 7 number, Srinagar, the capital city of Jammu and Kashmir, is located on the banks of which river? ଶ୍ରୀନଗରଟା କେଉଁ ରିଭର ବ୍ୟାଙ୍କରେ ଅବସ୍ଥିତ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ ଅଛି ଝେଲମ, ଚେନାବ, ବ୍ୟାସ ନା ଇଣ୍ଡସ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଝେଲମ। ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ଅଟେ। ଏବେ ଦେଖିବା 8 number, the instrument used for recording earthquake waves is? ଆର୍ଥକ୍ୱେକ୍ର ୱେଭ୍ସକୁ recording କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ ହୁଏ, ତାର ନାଁ କ'ଣ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫ ସାହାଯ୍ୟରେ ଆର୍ଥକ୍ୱେକ୍ ୱେଭ୍ର ରେକର୍ଡ଼ିଂ ହୋଇଥାଏ। ତାପରେ ଦେଖିବା 9 number, when was the first 5 year plan introduced in India? ଇଣ୍ଡିଆରେ କେବେ first 5 year plan introduce ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 1951। 1951ରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଭାରତରେ। ଏବେ ଦେଖିବା 10 number, which of the following state has the largest forest cover in India? ଇଣ୍ଡିଆରେ ବର୍ତ୍ତମାନ କେଉଁ ରାଜ୍ୟରେ ଲାର୍ଜେଷ୍ଟ ଫରେଷ୍ଟ କଭର୍ ହେଇଅଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ହେଇଯିବ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଇଯିବ ଏହାର ସଠିକ୍ ଆନ୍ସର୍। ଏବେ ଦେଖିବା 11 number, who is the poet of famous song Bande Utkal Janani? Bande Utkal ଜନନୀର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖିବା 12 number, Indus Water Treaty, IWT, is signed between which of the two countries? ତ ଇଣ୍ଡସ୍ ୱାଟର ଟ୍ରିଟି କେଉଁ କେଉଁ ଦୁଇ ଦେଶ ମଧ୍ୟରେ ସାଇନ୍ କରିଥିଲା? ଅପସନ୍ ଅଛି Nepal and India, Myanmar and India, Tibet and India, Pakistan and India. ତ ଏହାର ସଠିକ୍ ଆନ୍ସର୍ ହେଇଯିବ Pakistan and India. ତ କେବେ ହେଇଥିଲା ନା 19 ସେପ୍ଟେମ୍ବର 1960ରେ ଏହା ହେଇଥିଲା। ବୁଝିଗଲା? ଏବେ ଦେଖିବା 13 number. The birth anniversary of Netaji Subhash Chandra Bose is celebrated as? Netaji Subhash Chandra ବୋଷଙ୍କର ଜନ୍ମବାର୍ଷିକୀକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଅଛି ପରାକ୍ରମ ଦିବସ ନା ବିଜୟ ଦିବସ ନା ଶହୀଦ ଦିବସ ନା ପ୍ରବାସୀ ଭାରତୀୟ ଦିବସ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପରାକ୍ରମ ଦିବସ। ତ କେତେ ତାରିଖ ପାଳନ କରାଯାଏ ଏଇଟା? ଜାନୁଆରୀ 23 ତାରିଖ। ବୁଝିଗଲା? ଏବେ ଦେଖିବା 14 number. Which one of the following pairs of sea or ocean does the Suez Canal connect? ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ Mediterranean Sea and Red Sea. ବୁଝିଗଲା? Mediterranean Sea and Red Sea. ତାପରେ 15 number. Nepal share its border with which of the following state of India? ଭାରତର କେଉଁ କେଉଁ ରାଜ୍ୟ ସହିତ ନେପାଳ ତା'ର ବର୍ଡ଼ର ସେୟାର କରୁଛି? ତ ଆମର ଭାରତ ମାନଚିତ୍ରରେ ନେପାଳ ଏଇ ପାଖରେ ଅବସ୍ଥିତ। ତ ନେପାଳ କାହା କାହା ସହିତ ବର୍ଡ଼ର ସେୟାର କରୁଛି ବୋଲି କ୍ୱେଶ୍ଚନ୍ ପଚାରୁଛି। ତ ଫାର୍ଷ୍ଟ କ'ଣ ହେଇଯିବ? ଉତ୍ତରାଖଣ୍ଡ ସହିତ, ତାପରେ ୟୁପି ସହିତ, ତାପରେ ବିହାର ସହିତ, ତାପରେ ୱେଷ୍ଟ ବେଙ୍ଗଲ ସହିତ, ତାପରେ ସିକିମ୍ ସହିତ। ତ ଏଠି ଅପସନ୍ରେ କେଉଁଟା ଅଛି? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝିଗଲା? ଏବେ ଦେଖିବା 16 number. Which is the longest national highway in India? ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ NH 44, ଯାହାର ଲମ୍ବ ହେଉଛି 3745 କିଲୋମିଟର। ଏବେ ଦେଖିବା 17 number. Which year an European came to India for first time through sea route? ସମୁଦ୍ର ପଥ ଦେଇ ପ୍ରଥମ ଥର ଜଣେ ୟୁରୋପିଆନ୍ ଇଣ୍ଡିଆକୁ ଆସିଥିଲେ, କେବେ ଆସିଥିଲେ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 1498। କିଏ ଆସିଥିଲେ? ଭାସ୍କୋଡାଗାମା 1498ରେ ପ୍ରଥମେ ଇଣ୍ଡିଆକୁ ଆସିଥିଲେ। ବୁଝିହେଲା? ଏବେ ଦେଖିବା 18 number. How much amount has been allocated for the Sujal scheme in 2026-27? ଆମର ଯେଉଁ ସୁଜଳ ସ୍କିମ୍ ଅଛି, ତାକୁ 2026-27 ମସିହାରେ କେତେ ଟଙ୍କା ଆଲୋକେଟେଡ଼ ହେଇଛି ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଅଛି 3500 କରୋଡ଼ ନା 1000 କରୋଡ଼ ନା 1500 କରୋଡ଼ ନା 2500 କରୋଡ଼। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 1500 କରୋଡ଼। ବୁଝିଗଲା? ଏବେ ଦେଖିବା 19 number. Which district police launched Operation Baitarani? Operation ବୈତରଣୀକୁ କେଉଁ ଜିଲ୍ଲାର ପୋଲିସ ଲଞ୍ଚ କରିଛି? ତ ଏହାର ଅପସନ୍ କ'ଣ ଅଛି? କେଉଁଝର ପୋଲିସ ନା ବାଲେଶ୍ୱର ପୋଲିସ ନା ଭୁବନେଶ୍ୱର ପୋଲିସ ନା ଗଞ୍ଜାମ ପୋଲିସ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କେଉଁଝର ପୋଲିସ। ତ ଏହା କେଉଁଥିପାଇଁ ଅପରେସନ୍ଟା ଚଲାହେଇଛି ନା ବାଲି ମାଫିଆଙ୍କ ପାଇଁ ଏହି ଅପରେସନ୍ଟା ଚଲା ହେଇଛି। ଏବେ ଦେଖିବା 20 number, last question. Who received the Kalinga International Literacy Award in 2026? 2026ରେ କିଏ କଳିଙ୍ଗ ଇଣ୍ଟରନ୍ୟାସନାଲ୍ ଲିଟରେସି ଆୱାର୍ଡ଼ ରିସିଭ୍ କଲେ ବୋଲି କ୍ୱେଶ୍ଚନ୍ରେ ପଚାରିଛି। ତ ଅପସନ୍ରେ କ'ଣ ଅଛି? ଡକ୍ଟର ବିନୋଦ ଚୌଧୁରୀ ନା ଡେଜି ରକୱେଲ୍ ନା ଅରୁନ୍ଧତୀ ରୟ ନା ଉଷା ପ୍ରିୟମ୍ବଦା। ପ୍ରନାଉନ୍ସରେ ଭୁଲ ଥିଲେ ଟିକେ କ୍ଷମା କରିବେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଡେଜି ରକୱେଲ୍। ଡେଜି ରକୱେଲ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ତ ଆଜି ପାଇଁ ଜିକେ କ୍ୱେଶ୍ଚନ୍ ଏତିକି ଥିଲା। ଏଇସବୁ କ୍ୱେଶ୍ଚନ୍ ଓଡ଼ିଶାରେ ଯେତେ ସବୁ ଏକ୍ଜାମ୍ ହେଉଛି, କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁ ଏକ୍ଜାମ୍ ଷ୍ଟେଟ୍ ବୋର୍ଡ଼ ତରଫରୁ କଣ୍ଡକ୍ଟ ହେଉଛି, ସବୁ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ତ ଏଗୁଡ଼ାକୁ ଆମେ ବାରମ୍ବାର ରିଭାଇଜ୍ କରିକି ମନେ ରଖିଦେବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ପ୍ରକାର ଭିଡ଼ିଓ, କେଉଁ ବିଷୟ ଉପରେ ଦରକାର ଆପଣ କହିଲେ ତା ଉପରେ ଭିଡ଼ିଓ ବନେଇବା। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।